ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀଙ୍କ ନାମରେ ନାମିତ ଜିଲ୍ଲା, ମା ଭଦ୍ରକାଳୀଙ୍କ ଆଶୀର୍ବାଦର ଜିଲ୍ଲା ଭଦ୍ରକ ଜିଲ୍ଲା। ଆପଣମାନେ ଆଜି ଗୋଟେ ଚିତ୍ର ସମସ୍ତଙ୍କୁ ସାମ୍ନାକୁ ଆସିଥିବ, ଆପଣମାନେ ଦେଖିଥିବେ। ଏ ଦୁର୍ନୀତି ଭଦ୍ରକାଳୀ ପୀଠକୁ ମଧ୍ୟ ଛୁଇଁ ସାରିଲାଣି। ଏଇ ଅଳ୍ପ କେତେ ଦିନ ପୂର୍ବରୁ ଭଦ୍ରକ ଜିଲ୍ଲାକୁ 5T ସଚିବ ଆସିଥିଲେ। ସେଥିରେ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର ନେତାମାନେ ଯେଉଁ ତତ୍ପରତା ଦେଖେଇ ଭଦ୍ରକାଳୀଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ନବନିର୍ମିତ ପାର୍କ ଓ ପୁଷ୍କରିଣୀ ନିର୍ମାଣ କରାହେଇଥିଲା, ଆଜି ସେଇ ପୁଷ୍କରିଣୀର ପାଚେରୀ ଭାଙ୍ଗି ତଳେ ପଡ଼ିଛି। ମାତ୍ର କେତେଟା ଦିନ ହେବ ସେ ପାଚେରୀ ଭାଙ୍ଗିଗଲା। ଏଇ ଯେଉଁ ଗରିବ ଲୋକଙ୍କ ଅର୍ଥରେ ବିକାଶ ନାମରେ, ସୌନ୍ଦର୍ଯ୍ୟକରଣ ନାମରେ ତାଙ୍କ ଅର୍ଥକୁ ହରିଲୁଟ ହେଉଛି, ୟାର ଉତ୍ତର କିଏ ଦେବେ? ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ, ସାଂସଦମାନେ ଆଜି ଲୋକଙ୍କ ପାଖରେ ଉତ୍ତରଦାୟୀ। କ'ଣ ପ୍ରକୃତରେ ଏଇଟା ବିକାଶର ଚିତ୍ର? 15 ଦିନରେ ପାଚେରୀ ଭାଙ୍ଗିବା, ଅଳ୍ପ ଟିକିଏ ବର୍ଷାରେ ଏମିତି କାମ ଯେ ନିମ୍ନମାନର ହେଇଛି ଯେ ସେଟା 15 ଦିନରେ ଭାଙ୍ଗିଗଲା। ଏସବୁ ଉତ୍ତର ଭଦ୍ରକବାସୀ ମାଗୁଛନ୍ତି, ଏସବୁ ଉତ୍ତର ସାଧାରଣ ଲୋକ ମାଗୁଛନ୍ତି। ଆଜି ବିକାଶ ନାମରେ ଯେଉଁ ଭଳିଆ ମିଛ ନାଟକବାଜି ଚାଲିଛି, ତାର ଅନ୍ତ କେବେ କରିବେ? ଆପଣଙ୍କର ଯଦି ବିକାଶର କରିବାର ଅଛି ତ ବିକାଶର ଚିତ୍ର ଏମିତି ହେବା ଆବଶ୍ୟକ ନୁହଁ। ବିକାଶ ବିକାଶ ଭଳିଆ ହଉ। ଏଭଳିଆ ହରିଲୁଟ କରିବା, ଲୋକଙ୍କ ଅର୍ଥକୁ ନିଜ ପକେଟରେ ପୁରେଇବା ପାଇଁ 5T ଆଡ଼ରେ ଯେଉଁ ଦୁର୍ନୀତି ହେଉଛି, ତାକୁ ଭଦ୍ରକରେ ବନ୍ଦ କରାଯାଉ।